ଦରମା ବୃଦ୍ଧି ଦାବିରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘର ଆନ୍ଦୋଳନ। ମାସକୁ 2000 ଟଙ୍କା ପାରିଶ୍ରମିକ ମିଳୁଥିବା ବେଳେ ଦିନକୁ 452 ଟଙ୍କା ଦାବି କରିଛି ସଂଘ। ଏହି ଦାବିରେ ଗାନ୍ଧୀ ମାର୍ଗରେ କାକରରେ ଶୋଇଛନ୍ତି ସଂଘର କର୍ମଚାରୀ। କେବଳ ସେତିକି ନୁହେଁ, 10 ମାସର ଦରମା ମିଳୁଥିବା ବେଳେ ତାହା 12 ମାସ କରାଯାଉ ବୋଲି ସଂଘ ଦାବି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମର ପ୍ରତିନିଧି ଦୀପକ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, କ'ଣ ତାଜା ସ୍ଥିତି ରହିଛି ବର୍ତ୍ତମାନ?
ଦେଖନ୍ତୁ ଶ୍ରୀବତ୍ସ, ବର୍ତ୍ତମାନ ମୁଁ ତାଜା ସ୍ଥିତି ଦେଖିବା ପାଇଁ ଚାହିଁବି ଯେ ବର୍ତ୍ତମାନ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ଓ ପାଚକ ସଂଘ ମହାସଂଘ ପକ୍ଷରୁ ଯେଉଁଭଳି ଭାବରେ ଦାବି କରାଯାଉଛି ଏବଂ ଲୋୟର ପିଏମ୍ଜିରେ ସମସ୍ତେ ଆନ୍ଦୋଳନରେ ଅଛନ୍ତି ଏବଂ ଦେହ ଉପରେ କିଛି ନଥିଲେ ମଧ୍ୟ ସମସ୍ତେ ବର୍ତ୍ତମାନ ଆନ୍ଦୋଳନରେ ବସି ରହିଛନ୍ତି ଏବଂ ବର୍ତ୍ତମାନ ନିଶାର୍ଦ୍ଧ ରାତି ହୋଇଥିବାରୁ ସମସ୍ତେ ଶୋଇଛନ୍ତି ଏବଂ ସମସ୍ତଙ୍କର ପ୍ରତିକ୍ରିୟା ନେବା ଯେହେତୁ ବର୍ତ୍ତମାନ ସମ୍ଭବପର ନୁହେଁ, ତେଣୁ ତଥାପି ଯେଉଁମାନେ ଚାହିଁଛନ୍ତି କିମ୍ବା ଯେଉଁମାନେ ପ୍ରତିକ୍ରିୟା ଦେବା ପାଇଁ ଆଗ୍ରହୀ ହେବେ ସେମାନଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ମା, ଆପଣଙ୍କର କ'ଣ ପ୍ରତିକ୍ରିୟା, କ'ଣ ଅଭିଯୋଗ? ବର୍ତ୍ତମାନ ଆପଣ ଅନେକ ସମୟ ଧରି ଦାବିରେ ବସିଛନ୍ତି, କ'ଣ ବର୍ତ୍ତମାନ କହିବା ପାଇଁ ଚାହିଁବେ?
ଆଜ୍ଞା ନମସ୍କାର, ମୁଁ ବାଲେଶ୍ୱର ଜିଲ୍ଲାରୁ ଆସି ମୀନାକ୍ଷୀ ବେହେରା, ମାଖନପୁର ପଞ୍ଚାୟତ, ଖଇରା ବ୍ଲକରୁ। ଆମର ଆଜ୍ଞା ପ୍ରଥମ ଦାବି ହେଲା, ଆମକୁ 10 ମାସ ଦେଉଛନ୍ତି ଦରମା, ଆଉ 2 ମାସ ଦେଉନାହାନ୍ତି। ଯେଉଁ 2 ମାସ
ଦରମା ବର୍ତ୍ତମାନ କେତେ ଅଛି, କେତେ ହେବା ପାଇଁ ଆପଣ ଚାହୁଁଛନ୍ତି? କାରଣ ବର୍ତ୍ତମାନ ପ୍ରମୁଖ ଦାବିଟି ହେଉଛି ଯେ ଦରମା ବୃଦ୍ଧି।
ଆମର ସର୍ବନିମ୍ନ ମଜୁରୀ ଆଜିକା ଡେଟ୍ରେ ରହିଛି କେତେ? 452 ଟଙ୍କା, କିନ୍ତୁ ଆମକୁ ସରକାର ଦେଉଛନ୍ତି ମାତ୍ର 2000 ଟଙ୍କା। ତେଣୁ ଆମର ଶ୍ରମିକ ମଜୁରୀ ହିସାବରେ ଚାହିଁତେ ଗଲେ ଆମର 13,500 ଟଙ୍କା ହେଉଛି ଦରମା, କିନ୍ତୁ ଆମକୁ ସବୁଠୁ ନିମ୍ନ ସ୍ତରରେ ଦେଖିକି 2000 ଟଙ୍କା ଦିଆଯାଉଛି। ଆମର ସର୍ବନିମ୍ନ ମଜୁରୀ ଆମେ 10,000 ଟଙ୍କା ଦାବି କରୁଛୁ, ଆଉ 10 ମାସ ବଦଳରେ 12 ମାସ ଚାହୁଁଛୁ, ଆଉ ଆମକୁ ଗୋଟେ ନିଯୁକ୍ତି ପତ୍ର ଦିଆଯାଉ। ଆଉ ଆମ
ଏ ଯୋଉ ନିଶାର୍ଦ୍ଧ ରାତିରେ ଆପଣମାନେ ରାଜରାସ୍ତା ଉପରେ ଶୋଇଛନ୍ତି ବା ଗାନ୍ଧୀ ମାର୍ଗରେ ଶୋଇଛନ୍ତି, କଷ୍ଟ କେତେ ଅନୁଭବ କରୁଛନ୍ତି?
ସେଇଟା ତ ଆପଣମାନେ ବି ଦେଖିଲେ ଜାଣିପାରୁଥିବେ, ମନ୍ତ୍ରୀ ମହାଶୟ ବି ଦେଖିକି ଜାଣିପାରୁଥିବେ, ଆମକୁ କଷ୍ଟ ବହୁତ ହେଉଛି। ଆମେ ଆଜି ପୁରା ଆସିଲୁ, ଖରାରେ ବସିଲୁ, ଏବେ ଅନାହାର ଉପାସରେ ଏଠି ପଡ଼ିଛୁ। ଦୟାକରି ମୁଁ କହୁଛି, ଆମକୁ ମନ୍ତ୍ରୀ ମହାଶୟ ଦୟାକରି ଆମ କଥା ମାନନ୍ତୁ, ଆମକୁ ରାଜି ହେଇ ଆମର ଦରମା ଆଉ ଆମର ଦାବି ଗୁଡ଼ିକ ପୂରଣ କଲେ ଆମେ ଖୁସିରେ।
ପୂର୍ବରୁ ଲିଖିତ କିଛି ଜଣେଇଥିଲେ ନା ଦାବି ପୂରଣର ଇଏ ଗୋଟେ ମାଧ୍ୟମ?
ନା, ପୂର୍ବରୁ ବି ଲିଖିତ ଦିଆହେଇଛି, ଏବେ ବି ଦିଆହେଉଛି। ଆଜିକି 29 ବର୍ଷ ହେଲା ଆମେ ସରକାରଙ୍କ ପାଖରେ ଗୁହାରି କରି ଆସୁଛୁ।
ଦାବି ଏବେ ଯାଏଁ ପୂରଣ ହଉନି?
200, 150 ଏମିତି ଦାବି ପୂରଣ କରୁଛନ୍ତି, କିନ୍ତୁ ଆମର ସଠିକ ଦାବି ପୂରଣ ହଉନାହିଁ।
ନିଶ୍ଚିତ ଭାବରେ ଶ୍ରୀବତ୍ସ, ଆପଣ ଦୃଶ୍ୟ ଦେଖୁଛନ୍ତି, ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବି।
ଏକଦମ ଦୀପକ, ଇଏ ସ୍ଥିତି ବହୁତ ଦୟନୀୟ କୁହାଯାଇପାରିବ। ଯେଉଁଭଳି ଭାବେ ପାଚିକା ମାନେ ମଧ୍ୟାହ୍ନ ଭୋଜନର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏମାନଙ୍କ ଉପରେ ଏବଂ ବର୍ଷର ପୁରା ସମୟ ସେମାନେ ଏଇଥିରେ ହିଁ ନିୟୋଜିତ କରୁଛନ୍ତି, କିନ୍ତୁ ତା ଭିତରେ ସେମାନେ ପାରିଶ୍ରମିକ ଦାବି କରୁଛନ୍ତି। ତ ସରକାର ଆକୁ କିଭଳି ଗ୍ରହଣ କରୁଛନ୍ତି, କ'ଣ ସେମାନଙ୍କର ଦାବି ପୂରଣ ବାବଦରେ ସରକାର ପଦକ୍ଷେପ ନେଉଛନ୍ତି, ତାକୁ ତ ଅପେକ୍ଷା।